ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଯେହେତୁ ଆଜି ସଣ୍ଡେ, ଉଠିବାକୁ ଆଜି ଡେରି ହେଇଗଲା, ବହୁତ ସାରା ଡେରି ହେଇଗଲାଣି। ଦେଖିପାରୁଥିବେ, ଖରା ବି ଆସିଗଲାଣି। ତ ଚଟାପଟ କାମ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା, ସ୍ୱାମୀ ଆଗ ଉଠିକି ଯାଇ କ'ଣ କରୁଛନ୍ତି ଦାଣ୍ଡରେ। ସରିଗଲା ଗାଡ଼ି? ହେଲେ ମା, କ'ଣ ରୋଷେଇ କରୁଛୁ? ରୋଷେଇବାସ ହେଉଛି? ଗାଡ଼ି ଚାବି। ତ ଏଠି ପିଲାମାନଙ୍କର ସବୁ ଖେଳ ଚାଲିଛି। କେତେ ସାରା ରୋଷେଇ ଜିନିଷ ଦେଖନ୍ତୁ, ଗ୍ୟାସ୍ ଚୁଲା, ଲୁହା ଖଡ଼ିକା, ଆଉ ସବୁ କ'ଣ କିଲୋ ମାସି? କପ୍ ଥୁଆ ହେଇଛି, ଜଗ୍ ଥୁଆ ହେଇଛି, ଗ୍ୟାସ୍ ଟାଙ୍କି ବି ଅଛି। ବଢ଼ିଆ ଖେଳ ହେଉଛି। ଆଉ ତ ସ୍ୱାମୀ ଆମର ସକାଳୁ ଉଠିକିରି ମୋର ସ୍କୁଟିଟାକୁ ଧୁଆ ଧୁଇ କରିସାରିଲାଣି, ରେଡ଼ି କରିକି ଧୁଆ ଧୁଇ ସବୁ ଚିକ୍କଣ ହେଇଯାଇଛି। ତାଙ୍କ ଗାଡ଼ିଟା ଏବେ ଧୁଆ ହେବ। ତ ପରି ଉଠିକି ଖାଇ ପିଇକି ବୁଲୁଛି, ସାଇକେଲ ଚଲାଉଛି ପରି। ପଡ଼ିବୁ, ପଡ଼ିବୁ। ଟିକେ କରିଦିଅ, ସେଇ ପରିଷ୍କାର କରିଦିଅ, ତେଲ ଟିକେ ପକେଇଦିଅ। ଯେହେତୁ ସକାଳୁ ଉଠା ଉଠି କରିକିରି ଆଗ ଘରଦ୍ୱାର ଓଳିଆ ଓଳି ହେବ, ତ ଓଳିଆ ଓଳି ଚାଲିଛି। ଦେଖିପାରୁଥିବେ, ଏତେ ସାରା ସବୁ ଓଳିଆ ଓଳି ଚାଲିଛି। ତ ଆମର ଏଠି ତ ଗରମ ପାଣି ବସେଇ ଦେଇଛି ଚୁଲିରେ। ଯେହେତୁ ଆମର ଗାଁ ଗହଳି ସାଙ୍ଗମାନେ, ମୁଁ ଚୁଲିରେ, ଚୁଲି ତ ଆମର ଡେଲି ଲାଗୁଛି, ଚୁଲିରେ ବସେଇ ଦେଇଛି ଗରମ ପାଣି, ଦେଖିପାରୁଥିବେ। ତ ଗରମ ପାଣିରେ ଗାଧୁଆ ଯିବ। ପ୍ରବଳ ଶୀତ ହେଉଛି, ଏତେ ଶୀତ ହେଉଛି, ପ୍ରବଳ ଶୀତ, ମାନେ ସେଥିପାଇଁକା ଗରମ ପାଣି ବସିଛି। ଗୋଟେ ହାଣ୍ଡି ପାଣି ବସିସାରିଲାଣି, ଗାଧୁଆ ପାଧୁଆ ସରିଲାଣି ଅଧେ, ଆହୁରି ପାଣି ବସିଛି। ତ ଆମ ମିଟୁ କିନ୍ତୁ ଉଠିକି ସେଇଠି ରେଡ଼ି ହେଇକିରି ଆଗ ସକାଳୁ ଉଠିକି ଚାଉଳିଆ ଖାଇସାରିଲାଣି ମିଟୁ। ମାନେ ସକାଳୁ ଉଠିବ ମାନେ ସିଏ ଆଗ କେଁ କେଁ ହେବ ଚାଉଳିଆ ଖାଇବା ପାଇଁ। ତାର ଚାଉଳିଆଟା ହେଲା ଫେଭରାଇଟ୍, ତାକୁ ଦିଆହେଇଯାଇଛି, ସେ ଆଗ ଖାଇଦେଇକି ଗଲା, ସେ ତାର ବସିଛି। ମୋର ତ ଏଠି ଗରମ ପାଣି ବସିଛି, ଗାଧୁଆ ପାଧୁଆ ହେବ। ତ ଏତେ ଶୀତ ଦେଖିପାରୁଥିବେ କି, କାଲି ନଡ଼ିଆ ତେଲ ମାରିଥିଲି, ମାନେ ତେଲ ଗୁଡ଼ା ପୁରା ବସିଯାଇଛି। ଏଠି କାଚ ଡବାରେ ରଖିଛି ତେଲଟି। ତେଲଟି ନ ରଖିଲେ କାହିଁକିନା ବସିଯାଉଛି, ହାତ ତା ଭିତରେ ପୂରେଇକି ଲଗେଇ ହେଉନି ତେଲ। ତ ଦେଖନ୍ତୁ କେତେ ସୁନ୍ଦର ବସିଯାଇଛି, ଗୋଟେ ଘିଅ ଭଳି ଲାଗୁଛି, ଏତେ ସୁନ୍ଦର ମାତ୍ରାରେ ବସିଯାଇଛି। ତ ସାଙ୍ଗମାନେ, ଯେହେତୁ ଆଜି ସଣ୍ଡେ, ଆଜି ତ ଖାଲି ସଫାସଫି କାମ। ଆଉ ଯେତକ ଡ୍ରେସ୍ ସବୁ ଅଛି, ମଳି ଡ୍ରେସ୍, ପିଲାଙ୍କର ସ୍କୁଲ ଡ୍ରେସ୍ ସବୁ ଆଜି ସଫାସଫି ହେବ। ତ ମୋର ତ ଓଳିଆ ଓଳି ଘର କାମ ସରିଲା, ପାଣି ବସେଇ ଦେଇଛି, ସ୍ୱାମୀ ଏବେ ଗାଧେଇବେ। ଲୁଗାପଟା ତକ ସବୁ ନେଇକି ୱାସିଂ ମେସିନ୍ରେ ଭରି କରିଦେଇଛି। ତ ଯେତକ ହାତରେ ସଫା କରିବା ଜିନିଷ ସଫା କରିଛି, ଆଉ ଯେତକ ୱାସିଂ ମେସିନ୍ରେ ସବୁ ପକେଇଛି। ୱାସିଂ ମେସିନ୍ଟା ଏଇଠି ଆମର ଭାଙ୍ଗିଗଲାଣି, ତ କିନ୍ତୁ ଚାଲିଛି, ସେଥିପାଇଁ ଆଉ ନୂଆ କିଣା ହେଇନି। ତ ଏଇଟା ସମ୍ପୂର୍ଣ୍ଣ ଭାଙ୍ଗିଯାଉ ଭଲସେ, କିନ୍ତୁ ଚାଲିଛି, ମେସିନ୍ଟା ରେଡ଼ି ଚାଲିଛି, ସଫାସଫି ବି ହେଉଛି ବଢ଼ିଆ ଆଉ ଚାଲିଛି। ତ ଏଇଟା ଭାଙ୍ଗିଲେ ଆଉ ଗୋଟେ ଆସିବ। ଆଉ ସ୍କୁଲ ଡ୍ରେସ୍ ଗୁଡ଼ା ସବୁ ହାତରେ ସଫା କରିଦେଇକି ସବୁ ଶୁଖେଇ ଦେଇଛି, ଦେଖିପାରୁଥିବେ ସେଠି ସବୁ ଶୁଖିଆ ଶୁଖି କରିଦେଇଛି। ତ ଚାଲନ୍ତୁ, ଏବେ ଗାଧେଇ ପାଧେଇକି ତ ରେଡ଼ି ହେଇକି ଚାଲି ଆସିଲି, କ'ଣ ସବୁ ଖାଇବା ଚାଲନ୍ତୁ। ତ ସାଙ୍ଗମାନେ, ଗାଧେଇ ପାଧେଇ ସିନା ରେଡ଼ି ହେଇକି ଚାଲି ଆସିଲି, ମାନେ ଆହୁରି ବାସନ ବି ଅଛି, ଏତକ ମାଜିବାର ଅଛି, ବାସନ ମାଜିବି। ତ ଝିଅ ପିଲା ଜୀବନ ଗୋଟେ ଏମିତି ଜୀବନ, ସକାଳୁ ଉଠିଲେ ଖାଲି ଧୁଆ ଧୁଇ, ଓଳିଆ ଓଳି, ରୋଷେଇ ଆଉ ବାସନ ମଜା, ଏଇସବୁ କାମରେ ଦିନ ହିଁ ବିତି ଯାଉଛି। ଆହୁରି ବାସନ ପଡ଼ିଛି, ପୁଳେ ବାସନ ମାଜି ସାରିଲାଣି କଳମୂଳେ, ତ ଆହୁରି ବାସନ ପୁଳେ ପଡ଼ିଛି। ତ ଚାଲନ୍ତୁ କ'ଣ ଆସିଛି ଖାଇବା ପାଇଁ। ଏବେ ଆସିଥିଲା ଆମର ଦହିବରା ବିକା, ଦହିବରା ଆସିକି ରଖା ହେଇଯାଇଛି, ଦେଖିପାରୁଥିବେ। ଏବେ ଦହିବରା ଖିଆଯିବ। ତ ଆପଣମାନେ ସବୁ ଗାଧେଇ ପାଧେଇ, ଆଜି ତ ସଣ୍ଡେ, ଉଠିବାକୁ ନିହାତି ଡେରି ହେଉଥିବ। ତ ଏଇଥିରେ ଆସିଥିଲା ଆମର ଯେଉଁ ପାମ୍ପଡ଼ ଆଉ ସେଓ, ମୁଁ ସବୁ ଏଥିରେ ଡବାରେ ପୂରେଇକି ରଖିଦେଇଛି, କାହିଁକିନା ସିପିଯିବ କେତେବେଳକୁ ପିଲାମାନେ ସବୁ ଆସିବେ ଖାଇବେ। ସବୁ ବୁଲୁଛନ୍ତି ଦାଣ୍ଡରେ, ତ ମୁଁ ଯାଉଛି ଝଟାପଟ ଖାଇଦେବି। ତ ଆପଣମାନେ ସବୁ ଟିଫିନ୍ କରିସାରିବେଣି, ଯେହେତୁ ହେଇଗଲାଣି ବେଳ 8ଟା। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।